ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଶଙ୍ଖାରୀ ଢିଅରେ ଥିବା ଆର୍ଭି ହୋଟେଲ ମାଲିକ ରଶ୍ମିରଞ୍ଜନ ରାୟଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଗ୍ରାହକ ସାଜି ଆସିଥିବା କିଛି ଯୁବକ। ସୂଚନା ମୁତାବକ, ଆଜି 3 ଘଟିକା ସମୟରେ ହୋଟେଲକୁ ଦୁଇ ଜଣ ଯୁବକ ଆସି ଖାଇବା ସମୟରେ ଫୋନ୍ରେ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖି ହୋଟେଲ ମାଲିକ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ମାଲିକ ସମେତ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିବା ରଶ୍ମିରଞ୍ଜନ ଅଭିଯୋଗ କରିଛନ୍ତି। ଏଥିରେ ସେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି ଏବଂ ଦୁଇ ଯୁବକମାନେ ଅନ୍ୟ ଯୁବକମାନଙ୍କୁ ଡକାଇ ତାଙ୍କର ହୋଟେଲ ଆସବାବପତ୍ର ଭଙ୍ଗାରୁଜା କରିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ତେବେ ଘଟଣାକୁ ନେଇ ହୋଟେଲ ମାଲିକ ରଶ୍ମିରଞ୍ଜନ ରାୟ ଧର୍ମଶାଳା ଥାନାରେ ଅଭିଯୋଗ କରିଥିବା ବେଳେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।